କୋରାପୁଟ ଚାଷୀଙ୍କୁ ବି ଘାରିଛି ଟୋକନ ଚିନ୍ତା। ଆସନ୍ତା 11 ତାରିଖରେ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡି ଆରମ୍ଭ ହେବ। ସେଥିପାଇଁ ଯୋଗାଣ ବିଭାଗ ତତ୍ପର। କିନ୍ତୁ 8 ଦଫା ଦାବିକୁ ନେଇ ଦୋଛକିରେ ମିଲର। ଜିଲ୍ଲା ମିଲର ସଂଘ କହିଛି, ପଡ଼ୋଶୀ ରାଜ୍ୟର ମିଲରଙ୍କୁ ସବୁ ସୁବିଧା ମିଳୁଛି, ଓଡ଼ିଶା ପାଇଁ କିଛି ନାହିଁ। ପଡ଼ୋଶୀ ରାଜ୍ୟରେ କ୍ୱିଣ୍ଟାଲ ପିଛା 160 ଟଙ୍କା ମିଲିଂ ଚାର୍ଜ ମିଳୁଥିବା ବେଳେ ଓଡ଼ିଶାରେ 2004ରୁ ମିଲିଂ ଚାର୍ଜ ମାତ୍ର 10 ଟଙ୍କା ମିଳୁଛି। ସେପରି ଗନି ବ୍ୟାଗ୍ ଦର ରାଜ୍ୟରେ 15 ଟଙ୍କା ରହିଥିବା ବେଳେ ପଡ଼ୋଶୀ ରାଜ୍ୟରେ ରହିଛି 50 ଟଙ୍କା।
ପ୍ରଶାସନର ଚିନ୍ତା କରିବାର ଆବଶ୍ୟକ ଅଛି। ଯେହେତୁ ଆମ ଏଇଠି ଖରିଫ ଆଉ ରବି ମିଶେଇକି ଆମର 30 ଲକ୍ଷ ପାଖାପାଖି ଧାନ ପରଚେଜ ହେଇଛି। ସେ ଚାଉଳ ଗୁଡ଼ାକ, 30 ଲକ୍ଷର ଚାଉଳ କେମିତି ଏଇଠୁ ଜିଲ୍ଲାରୁ ରିସିଭ୍ କରାହେବ, କେମିତି ଜିଲ୍ଲାରୁ ପାର କରାହେବ, ସେଇଟା ସରକାର ଚିନ୍ତା କରିକି ପଦକ୍ଷେପ ନେବା କଥା। ବର୍ତ୍ତମାନ ସୁଦ୍ଧା ଆମର ଖରିଫ ସରିନି, ଖରିଫର 30ଟା ମିଲର ବାକି ଅଛି, 1,12,000 ସମଥିଙ୍ଗ ଚାଉଳ ଅଛି। ପୁଣି ରବି ଅଛି, ଆମ ମୁଣ୍ଡ ଉପରେ ରବି ଅଛି, ରବି କ୍ରପର 5 ଲକ୍ଷ ସମଥିଙ୍ଗ ଚାଉଳ ଅଛି। ସେଗୁଡ଼ାକ କେବେ ସରିବ, ଆମେ କେବେ ଏଗ୍ରିମେଣ୍ଟ କରିବୁ, କେବେ ଧାନ ନେବୁ?
ମଣ୍ଡିର ବ୍ୟବସ୍ଥା ପାଇଁ ତାଙ୍କୁ ବିଭିନ୍ନ ମଣ୍ଡିରେ ଆମର ଆର୍ଏମ୍ସିକୁ ତାର ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ବ୍ୟବସ୍ଥା ଅଛି ଏବଂ ଏଫ୍ଏକ୍ୟୁ ମାନ ଧାନ ସଂଗ୍ରହ କରାଯିବ। ଏଫ୍ଏକ୍ୟୁ ମାନ ଧାନ ସଂଗ୍ରହରେ କଟନୀ ଛଟନୀର ବ୍ୟବସ୍ଥା ନାହିଁ। ଏଫ୍ଏକ୍ୟୁ ମାନର ଧାନରେ ଏମ୍ଏସ୍ପିର ମେଳ, ତେଣୁ କଟନୀ ଛଟନୀର ପ୍ରଶ୍ନ ନାହିଁ।
କୋରାପୁଟରୁ 21,25,190 କ୍ୱିଣ୍ଟାଲ ଧାନ କିଣିବା ପାଇଁ 111ଟି ମଣ୍ଡି ବ୍ୟବସ୍ଥା ହୋଇଛି। ଡିସେମ୍ବର 11ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। 24ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 3ଟି ପାଣି ପଞ୍ଚାୟତକୁ ଧାନ କିଣା ଦାୟିତ୍ୱ ଦିଆଯାଇଛି। ମିଲର ଓ ସରକାରଙ୍କ ମଧ୍ୟରେ ଥିବା ଗୋଳମାଳିଆ ସ୍ଥିତି ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କହିଛନ୍ତି, ଭିତ୍ତିଭୂମି ନ ସଜାଡ଼ି ନିୟମ କଲେ କିଛି ଲାଭ ହେବନି।
ଆମର ଯେଉଁ ମଣ୍ଡି ବ୍ୟବସ୍ଥା ଭିତରେ ଚାଷୀ ଆଶ୍ୱସ୍ତ ହେବ କେମିତି? ଆଶ୍ୱସ୍ତ ମାନେ ସରକାର ଚାହୁଁଛନ୍ତି ଏ ଯେଉଁ କଟନୀ ଛଟନୀ ନ ହଉ ବୋଲିକି। ଠିକ୍ ଅଛି, କଟନୀ ଛଟନୀ ହିସାବରେ ଯଦି ଆମେ କହିବା ତ ଯଦି ସିଏ ଜଗିବେ, କଟନୀ ଛଟନୀ ନହେଲେ ଚାଷୀ ଟିକେ ଆଶ୍ୱସ୍ତ ହେବେ।
ସେଥିପାଇଁ ଆମେ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରିବୁ ଏବଂ ଯେଉଁ ବିକ୍ରି ଯୋଗ୍ୟ ଧାନ ଟୋକନ, ଧାର୍ଯ୍ୟ ଟୋକନର ଧାନ ଯେଉଁ ଥିବ ଚାଷୀଙ୍କର, ତାକୁ ଜଗିବା ପାଇଁ ଜଗୁଆଳିର ବ୍ୟବସ୍ଥା ମଧ୍ୟ କରିବୁ ଏବଂ ଚାଷୀଙ୍କ ପିଇବା ପାଣି ବ୍ୟବସ୍ଥା ମଧ୍ୟ କରାହେବ। ଏବଂ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ର ଗୁଡ଼ାକ ଯେଉଁ ଅଛି, ଆଗାମୀ ଦିନରେ ତାକୁ ସ୍ଥାୟୀ ବଜାର ପ୍ରାଙ୍ଗଣରେ ପରିଣତ କରିବୁ। ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ହାତକୁ ନିଆହେବ।
ମଣ୍ଡିକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ନିୟମ ହେଉଛି। ଚାଷୀ ଏଥର ଅଧିକ 800 ଟଙ୍କା ବୋନସ୍ ପାଇବେ ବୋଲି ଆଶା ରଖିଛନ୍ତି। କିନ୍ତୁ ବାସ୍ତବରେ ତାହା କେତେ ଫଳପ୍ରଦ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।